Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା G20 ସମିଟ୍ର ମଲ୍ଟିପୁଲ୍ କ୍ୱେଶ୍ଚନ୍। ଠିକ୍ ଅଛି, ଯେକୌଣସି ସବୁଯାକ G20ର ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଦେବା। ଯେହେତୁ ଆମର ଏଇଟା ରିସେଣ୍ଟ ଇଭେଣ୍ଟ ଘଟିଛି, ତ ଏଇଟା କରେଣ୍ଟ ଆଫେୟାର୍ସରେ 100% ଆସିବ। ଏକ୍ଜାମ୍ରେ 2 ମାର୍କସ୍ 100% ଆମେ ପାଇବେ। ତ ଏଇ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, 100% 2 ମାର୍କରେ ଏକ୍ଜାମ୍ରେ ସ୍କୋର୍ କରିବେ। ଆସନ୍ତୁ ଦେଖିବା। ମୁଁ ଏଇ କ୍ୱେଶ୍ଚନ୍ ମାଧ୍ୟମରେ ଟୋଟାଲ୍ ଆହୁରି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି, ଯେଉଁଟାକି ଆପଣମାନଙ୍କୁ ବହୁତ ସହଜ ହେବ ଏବଂ ଆପଣମାନେ ଏ କ୍ୱେଶ୍ଚନ୍ ଯେମିତି ଏକ୍ଜାମ୍ରେ ମିସ୍ କରିବେନି। ତ ଆସନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। When was G20 established? ଦେଖନ୍ତୁ, G20 କେବେ ଏଷ୍ଟାବ୍ଲିଶ୍ ହେଇଥିଲା ରେ? ନା G20 establish ହେଇଥିଲା 1999ରେ। 1999ରେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା। ତ ଅପସନ୍ ହେଇଯିବ ବି। ତାପରେ ଯଦି ପଚାରିବ ଯେ G20 କାହାକୁ ନେଇକି ତିଆରି ହୋଇଛି, ଠିକ୍ ଅଛି, କାହାକୁ ନେଇକି? ଦେଖନ୍ତୁ, ଯେତେବେଳେ ଏଷ୍ଟାବ୍ଲିଶ୍ ହେଇଥିଲା ନା ଦୁଇଟା ବଡ଼ିକୁ ନେଇକି ସେଇଟା ଏଷ୍ଟାବ୍ଲିଶ୍ ହେଇଥିଲା। କ'ଣ ନା ପ୍ରତ୍ୟେକ ଦେଶର ଫାଇନାନ୍ସ ମିନିଷ୍ଟର, ଯେଉଁ G20ର ଯେତିକି ମେମ୍ବର ଅଛନ୍ତି, ସବୁ ମେମ୍ବରର କ'ଣ ନା ଫାଇନାନ୍ସ ମିନିଷ୍ଟର ଏଇ ଗ୍ରୁପରେ ଅଛନ୍ତି। ଠିକ୍ ଅଛି। ତ ଫାଇନାନ୍ସ ମିନିଷ୍ଟର ସରିଲା ପରେ ଆଉ କ'ଣ ଆସିଲା ନା ଫାଇନାନ୍ସ ମିନିଷ୍ଟର ମନେ ରଖିଥିବେ। ତାପରେ କ'ଣ ଆସିଲା ନା ଆଉ କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କର, ପ୍ରତ୍ୟେକ ଦେଶର ସେ ଯେତିକି ମ୍ୟାନେଜର ମେମ୍ବର ଅଛନ୍ତି, ସବୁଥିରେ କ'ଣ ଆସିଲା ନା ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର। ଠିକ୍ ଅଛି, ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଅଫ୍ କ'ଣ ନା developed and developing country, of developed and developing country. ଠିକ୍ ଅଛି, ତ ବୁଝିପାରିଥିବେ। ତ G20ଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1999ରେ। ଆଉ କ'ଣ ଆସିଲା? G20ରେ କାହା କାହାକୁ ନେଇ କେଉଁ କେଉଁ ମେମ୍ବର ଅଛନ୍ତି G20ରେ? ନା ପ୍ରତ୍ୟେକ ମେମ୍ବରମାନଙ୍କର ଫାଇନାନ୍ସ ମିନିଷ୍ଟର ଏବଂ ଡେଭଲପଡ ଆଉ ଡେଭଲପିଂ କଣ୍ଟ୍ରି ମାନଙ୍କର, ଠିକ୍ ଅଛି, ଡେଭଲପଡ ଆଣ୍ଡ ଡେଭଲପିଂ କଣ୍ଟ୍ରି ମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର, ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣରକୁ ନେଇକି କ'ଣ ଆସିଲା ନା G20 ସମିଟ୍ର ମେମ୍ବର ତିଆରି ହେଇଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which of the following city is organizing the recent G20 summit going to be held in 2023? ମୋତେ 2023ରେ G20 meeting କିଏ ହୋଲ୍ଡ କରିବରେ, କିଏ ଅର୍ଗାନାଇଜ୍ କରିବ? ନା ଅର୍ଗାନାଇଜ୍ କିଏ କରିବ ନା ସମସ୍ତେ ଜାଣିଥିବେ ଆନ୍ସର୍ କ'ଣ ନା ଇଣ୍ଡିଆ। ଯେହେତୁ ଆମର ଇଣ୍ଡିଆ ଅଛି, ସେଥିପାଇଁ ମୁଁ କହୁଛି G20ର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ କ'ଣ ଆସିଲା ନା ହୋଲ୍ଡ ଅର୍ଗାନାଇଜ୍ କିଏ କରୁଛି ନା ଇଣ୍ଡିଆ କରୁଛି। ଇଣ୍ଡିଆର ପ୍ରତ୍ୟେକ ସହରରେ, ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଆମର ହେଉଛି ମିଟିଂ ହେଉଛି। ତ ଦେଖନ୍ତୁ, ଏଇଟା କେବେଠୁ ଷ୍ଟାର୍ଟ ହେଲା ଏବଂ କେବେ ଏଣ୍ଡ ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆସିପାରେ। ତ କ'ଣ ଆସିଲା ନା କେବେଠୁ ଷ୍ଟାର୍ଟ ହେଇଛି ନା ଡିସେମ୍ବର 1ରୁ, ଡିସେମ୍ବର 1ରୁ ଡିସେମ୍ବର 2022। ଠିକ୍ ଅଛି, 1 ଡିସେମ୍ବର, 1 ଡିସେମ୍ବରରୁ, 1 ଡିସେମ୍ବର 2022ରୁ ଷ୍ଟାର୍ଟ ହେଇଛି। ଏଣ୍ଡ କେତେ ପର୍ଯ୍ୟନ୍ତ ହେବ ନା ଏଣ୍ଡ ଆସିବ କେଉଁଠି ନା 30 ନଭେମ୍ବର ପର୍ଯ୍ୟନ୍ତ ହେବ, 30 ନଭେମ୍ବର 2023। ଠିକ୍ ଅଛି, ଏଇ ପିରିୟଡ଼ରେ ଏଇ ସମିଟ୍ର ମିଟିଂ ହେବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? What is the theme of G20 summit happening in India? ଦେଖନ୍ତୁ, ଏଇଟା ବେଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କହିଛି ନା G20 ସମିଟ୍ର ଆମର ହେଉଛି ଥିମ୍ଟା କ'ଣ ଅଛି ହେଲା। ଥିମ୍ଟା କ'ଣ ଆସିଲା ରେ ନା One Earth, One Family and One Future. R theme କ'ଣ ଅଛି? ଇଣ୍ଡିଆ କ'ଣ ରଖିଛି ନା One Earth, One Family and One Future. ଦେଖନ୍ତୁ, ଆକ୍ଚୁଆଲି ଥିମ୍ଟା କ'ଣ ଅଛି? ଯଦି ଏଇଟା ବି ଥିବ କ'ଣ ନା ବସୁଧୈବ କୁଟୁମ୍ବକମ୍। ଥିମ୍ଟା କ'ଣ ଆସିଲେ ନା ବସୁଧୈବ କୁଟୁମ୍ବକମ୍। ଦେଖନ୍ତୁ, ଏଇଟା ବି ଯଦି ଥିମ୍ ଥିବ, ଏଇଟା ବି ମାରିବେ ରାଇଟ୍ ଆନ୍ସର୍। ଆଉ One Earth, One Family, One Future. ଦେଖନ୍ତୁ, ଏଇଟା ଆମର ସାଂସ୍କ୍ରିଟ ଭାଷାରେ ନା ନାହିଁ, ସାଂସ୍କ୍ରିଟରେ ଭାଷାରେ ଅଛି। ତ ଏଇଟା କ'ଣ ଆସେ ଇଂଲିଶରେ ଆମର କନଭର୍ସନ୍ କରିକି କ'ଣ କରାଯାଇଛି ନା One Earth, One Family, One Future or ବସୁଧୈବ କୁଟୁମ୍ବକମ୍ ଆମର ଥିମ୍ ଅଛି 2023ର। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା which of the following is not the member of the G20? G20ରେ ଆମକୁ ଭିତରୁ ମେମ୍ବର କିଏ କିଏ? ଦେଖନ୍ତୁ, କିଏ ନୁହନ୍ତି ପଚାରିଛି। ଇଣ୍ଡୋନେସିଆ ଆମର ମେମ୍ବର ଅଛି ନା ନାହିଁ? ତାପରେ କ'ଣ ମେକ୍ସିକୋ ବି ମେମ୍ବର ଅଛି, ତୁର୍କୀ ବି ମେମ୍ବର ଅଛି। ଠିକ୍ ଅଛି, ମେମ୍ବର କିଏ ନାହିଁରେ ନା ସିଙ୍ଗାପୁର। ରାଇଟ୍ ଆନ୍ସର୍ କ'ଣ ଆସିଯିବ? ଅପସନ୍ ବି ହେଉଛି ସିଙ୍ଗାପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which of the following statement is not correct regarding the G20? ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ଅପସନ୍ଟା ପଢ଼ନ୍ତୁ କ'ଣ ଦେଇଛି। In the meeting of the G20, the EU is represented by the European Commission and by the European Central Bank. ଠିକ୍ ଅଛି, ତାପରେ କ'ଣ ଦେଇଛି ନା the G20 economies account for around 85 percentage of the gross world product. ଏଠି ସବୁ ଦେଖନ୍ତୁ, ଏଇସବୁ ଅପସନ୍ ମନେ ରଖିଥିବେ, ଏସବୁ ଜିନିଷ ମେ ବି ଏକ୍ଜାମ୍ରେ ଆସିଯାଇପାରେ। ଠିକ୍ ଅଛି, ଏଇଟା ରାଇଟ୍ ଅଛି। ତ କ'ଣ ଆସିଲା? ଥାର୍ଡ଼ କ'ଣ ଦେଇଛି ନା G20 economies account for the around 80% of the world trade. ଏଟା ମଧ୍ୟ ଠିକ୍ ଅଛି। ତ ଲାଷ୍ଟଟା କ'ଣ ଦେଇଛି ନା the G20 economies account for around 40% of population of the world. ଦେଖନ୍ତୁ, ଏଇଟା ରଙ୍ଗ ଦେଇଛି। ଆଉ ଡାଟା କ'ଣ ଆସିଲା? ମାନେ ଏଇ 40% ନୁହେଁ ନା ଟୁ ଥାର୍ଡ଼। ଠିକ୍ ଅଛି, two third of the world. ଠିକ୍ ଅଛି, କ'ଣ ଆସିଲା? Around two third of population of the world. ତ ମନେ ରଖିଥିବେ ଏଇଟା କ'ଣ ଆସିଲା ଆମର G20 economics କେତେରେ ନା around 2/3 of population of the world. ୱାର୍ଲଡର ଯେତେ ପପୁଲେସନ୍ ଅଛି ତାର 2/3, 2/3 ଭାଗ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Where was the first summit of G20 held? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଫାର୍ଷ୍ଟ ସମିଟ୍ ଆମର କେବେ ହେଲ୍ଡ ହେଇଥିଲା, କେବେ ହେଇଥିଲା ଏବଂ କେଉଁଠି ହେଇଥିଲା? ଠିକ୍ ଅଛି, ଆମକୁ ସେ କେଉଁଠି ପଚାରିଛି। ତାର ଅପସନ୍ କ'ଣ ଆସିବ ନା ଏଇଟା କେବେ ହେଇଥିଲା ନା 2008 ମସିହାରେ। 2008 ମସିହାରେ ଫାଷ୍ଟ G20 summit ମୋର ଅର୍ଗାନାଇଜ୍ ହେଇଥିଲା। କିଏ ଅର୍ଗାନାଇଜ୍ କରିଥିଲା ରେ ନା ଅର୍ଗାନାଇଜ୍ କରିଥିଲା USA। ଠିକ୍ ଅଛି, ୟୁଏସ୍ଏରେ ହେଇଥିଲା ଫାଷ୍ଟ ସମିଟ୍। କେଉଁଠି ହେଇଥିଲା ନା ୱାସିଂଟନରେ, ୟୁଏସ୍ର ୱାସିଂଟନରେ 2008 ମସିହାରେ ଆମର କହୁଛି ଫାଷ୍ଟ ହେଉଛି G20 summit organise ହେଇଥିଲା। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ କ'ଣ ଦେଇଛି ଦେଖନ୍ତୁ next question. To date how many summits of G20 have been held? କ'ଣ ଦେଇଛି ନା to date how many summits, କେତେଟା ସମିଟ୍ ହେଲ୍ଡ ହେଇଛି ରେ? ତ ଦେଖନ୍ତୁ, 17 ନମ୍ବର 17th summit ଆମର କେଉଁଠି ହେଇଥିଲା ନା 17 ସମିଟ୍ ହେଇଥିଲା ଆମର ହେଉଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ହେଉଛି, ଇଣ୍ଡୋନେସିଆରେ 17 ନମ୍ବର ହେଉଛି ସମିଟ୍ ହେଲ୍ଡ ହେଇଥିଲା। ବର୍ତ୍ତମାନ ଯେଉଁ ଇଣ୍ଡିଆରେ ହେଉଛି, ଇଣ୍ଡିଆରେ କେବେ ନା କେତେ ନମ୍ବର ନା 18 ନମ୍ବର। ଠିକ୍ ଅଛି, 18 ନମ୍ବର G20 meeting ହେଉଛି ଆମର କେଉଁଠି ହେଉଛି ନା ଇଣ୍ଡିଆରେ ହେଉଛି। ଠିକ୍ ଅଛି, ତ କମ୍ପ୍ଲିଟ୍ ତ ହେଇନାହିଁ, ଚାଲିଛି। ଯଦି କ'ଣ ଦେଇଛି ନା have bin held ମାନେ କ'ଣ ହେଇଛି, ସରିଛି କେତେରେ ନା 17ଟା ଆମର ରାଇଟ୍ ଆନ୍ସର୍ ହେଇଯିବ 17। 18 ନମ୍ବର କ'ଣ ଆସିଲା ନା 18 ନମ୍ବରର ହେଉଛି ଚାଲିଛି ଆମର କେଉଁଠି ନା ଇଣ୍ଡିଆରେ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଯଦି ଆଉ ଗୋଟେ କ'ଣ କଥା ପଚାରିଦେବ ଯେ ଇଣ୍ଡୋନେସିଆରେ କେଉଁଠି ହେଇଥିଲା, ଇଣ୍ଡୋନେସିଆରେ କେଉଁଠି ହେଇଥିଲା ମିଟିଂଟା ନା ନୁସାବଳିରେ। ନୁସାବଳିରେ ହେଉଛି, ଇଣ୍ଡୋନେସିଆର ନୁସାବଳି ଜାଗାରେ କ'ଣ ହେଇଥିଲା ନା ଏଇ ମିଟିଂଟା ହେଲ୍ଡ ହେଇଥିଲା 17 ନମ୍ବରଟା। ଫାର୍ଷ୍ଟଟା କେଉଁଠି ହେଇଥିଲା? ଫାର୍ଷ୍ଟଟା ହେଉଛି ଆମର ହେଇଥିଲା କେଉଁଠିରେ ନା ଆମେରିକାରେ, ୟୁଏସ୍ଏରେ ଆମର ହେଉଛି ୱାସିଂଟନରେ ହେଇଥିଲା। ଠିକ୍ ଅଛି, ତାପରେ କ'ଣ ଆସିଲା ନା 16 ନମ୍ବର କେଉଁଥିଲା ହେଇଥିଲା ରେ? 16 ନମ୍ବର ହେଇଥିଲା ଚାଇନାରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା which of the following statement is correct about G20? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ କ'ଣ ଦେଲା ନା the presidency of G20 is supported by a troika made of the current, immediate past and future host country. ଦେଖନ୍ତୁ, ଏଇଟା ଠିକ୍ ଅଛି। ଦେଖନ୍ତୁ, ଏଇ ଅପସନ୍ଟା ଦେଖନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ଦେଇଛି ନା ଏଠି ଗୋଟେ ୱାର୍ଡ଼ ଆସିଲା ନା ଟ୍ରୋଇକା। ଟ୍ରୋଇକା କ'ଣ ରେ G20ରେ? ଦେଖନ୍ତୁ, ଟ୍ରୋଇକା କ'ଣ? ସପୋଜ ଆମର ଫାଷ୍ଟ କ'ଣ ହେଇଥିଲା ନା ଇଟାଲୀରେ ହେଉଥିଲା। ଠିକ୍ ଅଛି, ତା ପୂର୍ବଟା ହେଉଛି ମୋର କ'ଣ ହେଇଥିଲା? ଇଣ୍ଡୋନେସିଆରେ ହେଇଥିଲା। ତା ପୂର୍ବଟା କେଉଁଠି ହେଇଥିଲା ନା ଇଟାଲୀରେ ହେଇଥିଲା। ତା ପୂର୍ବଟା ମୋର ଇଟାଲୀରେ ହେଇଥିଲା। ଠିକ୍ ଅଛି, ଇଟାଲୀ ପରେ ହେଇଥିଲା ନା କେଉଁଠି ହେଇଥିଲା ନା ଇଣ୍ଡୋନେସିଆରେ ହେଇଥିଲା। ଇଣ୍ଡୋନେସିଆରେ ଆମର G20 ହେଇଥିଲା। ତାପରେ ଇଣ୍ଡୋନେସିଆ ପରେ ବର୍ତ୍ତମାନ କାହାର ଚାଲିଛି ରେ ନା ଇଣ୍ଡିଆରେ ଚାଲିଛି। ବର୍ତ୍ତମାନ ଇଣ୍ଡିଆରେ ଚାଲିଛି। ଦେଖନ୍ତୁ ତ, ଯେତେବେଳେ ଇଟାଲୀରେ ହେଉଥିଲା ସେତେବେଳେ ତ୍ରୋଇକା କ'ଣ କରିଥିଲା ନା ତ୍ରୋଇକାରେ କିଏ ମେମ୍ବର ଥିଲେ? ତିନି ଜଣ ଥିଲେ ଦେଶ ନା ଇଟାଲୀ, ଇଣ୍ଡୋନେସିଆ ଆଉ ଇଣ୍ଡିଆ। ତାମାନେ କ'ଣ, ଯେଉଁଠି ଆମର ଅର୍ଗାନାଇଜ୍ ହେଉଛି ସେଇ ଦେଶ, ତାପର ଦେଶ, ତାପରେ ବର୍ଷ କିଏ କରିବ ଅର୍ଗାନାଇଜ୍ ସେଇ ଦେଶ, ତାପର ବର୍ଷ ଆମର ଅର୍ଗାନାଇଜ୍ କିଏ କରିବ ସବୁ ଆମର ସେଇ ଦେଶଟା। ଦେଖନ୍ତୁ, ଏଇ ତିନିଟା ଦେଶକୁ କ'ଣ ଆସିଲା, କ'ଣ କୁହାଯିବ ନା ତ୍ରୋଇକା ସେତେବେଳେ କୁହାଯାଉଥିଲା। ତ ବର୍ତ୍ତମାନ ସେମିତି କ'ଣ କରାଯିବ? ବର୍ତ୍ତମାନ ତ୍ରୋଇକା ମେମ୍ବର କିଏ ହେଇଯିବେ? ବର୍ତ୍ତମାନ କିଏ ଅଛି ନା ଇଣ୍ଡିଆ ଅଛି ନା ନାଇଁ? ତାପରେ ଆମର କିଏ ହୋଷ୍ଟ କରିବ ନା ବ୍ରାଜିଲ ହୋଷ୍ଟ କରିବ। ଠିକ୍ ଅଛି। ତାପରେ କିଏ 2025ରେ କିଏ ହୋଷ୍ଟ କରିବେ ନା ସାଉଥ ଆଫ୍ରିକା। ତ ଏଇ ତିନିଟା ଦେଶ ବର୍ତ୍ତମାନ କ'ଣ ସେ ତ୍ରୋଇକା ହେଇଯିବେ। ତ ବର୍ତ୍ତମାନ ତ୍ରୋଇକାର ଦେଶ ତିନିଟା କ'ଣ ଅଛି ନା ଇଟାଲୀ, ଇଣ୍ଡୋନେସିଆ ଆଉ ଇଣ୍ଡିଆ। ଠିକ୍ ଅଛି। ତ ସେଥିପାଇଁ ଦେଇଛି କ'ଣ ମେଡ୍ ଅଫ୍ the current ଯେଉଁଠି ଅର୍ଗାନାଇଜ୍ ହେଉଛି, ତାପରେ ଇମିଡ଼ିଏଟ୍ ପାଷ୍ଟ ଆଉ ତାପରେ ଫ୍ୟୁଚର୍ ହୋଷ୍ଟ କଣ୍ଟ୍ରିଜ୍। ବୁଝିହେଉଛି ନା ନାଇଁ କୁହନ୍ତି? ଏଇ ତିନିଟାକୁ ନେଇ କ'ଣ ଆସିଲା, ତିନିଟା ଦେଶକୁ ନେଇକି ତ୍ରୋଇକା ତିଆରି ହୋଇଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ବିର ଅପସନ୍ କ'ଣ ଦେଇଛି ନା G20 has a permanent secretariat। ନା, ଏଇଟା ରଙ୍ଗ ଅଛି। 2015, in 2015 G20 presidency in held। ନା, ଏଇଟା ଦେଖନ୍ତୁ, ଚାଇନା କେବେ ହେଇଥିଲା ନା 2016ରେ ହେଇଥିଲା, 2016 ହେଇଥିଲା। ତାହେଲେ ହେଇଛି G20 president rotates every 2 years। ନା, ଏଇଟା ମଧ୍ୟ ରଙ୍ଗ ଅଛି। ତବେ ଠିକ୍ ଆନ୍ସର୍ କେଉଁଟା ଆସିବ? ଏ ହେଉଛି ମୋର ଠିକ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? When will India hold the G20 summit? କେବେ ହେଇଥିଲା? ଏଇଟା ତ ସହଜ କ୍ୱେଶ୍ଚନ୍, 2023ରେ ନା ନାଇଁ? 2023। ଦେଖନ୍ତୁ, ଇଣ୍ଡିଆ କ'ଣ ଆସିଲା ନା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ କରୁଛି। ଠିକ୍ ଅଛି ନାଇଁ? ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ କିଏ? ଇଣ୍ଡିଆ କରୁଛି। ଅନ୍ୟ ଦେଶମାନେ କ'ଣ ଡବଲ୍ ଡବଲ୍ ମଧ୍ୟ ହେଇଗଲାଣି। ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ ହେଇଥିଲା। ଏଇଟା କେତେ ନମ୍ବର ସମିଟ୍ରେ ନା 18 ନମ୍ବର। ଇଣ୍ଡିଆ କେତେ ନମ୍ବର ସମିଟ୍ ହୋଲ୍ଡ କରୁଛି ନା 18 ନମ୍ବର ସମିଟ୍ ହେଉଛି ମୋର ହେଉଛି ଇଣ୍ଡିଆ ହେଉଛି ଅର୍ଗାନାଇଜ୍ କରୁଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? From where is the logo of the G20 2023 summit inspired? ଦେଖନ୍ତୁ, ପ୍ରତିବର୍ଷ ଲୋଗୋ ଆମର ହେଉଛି ଚେଞ୍ଜ ହୁଏ। ଠିକ୍ ଅଛି, G20ର। ତ 2023ର ଲୋଗୋଟା କେଉଁଠି ଇନ୍ସପାୟାର୍ଡ ହେଇଛି ନା ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ରେ ଆମର ହେଉଛି ଇନ୍ସପାୟାର୍ଡ ହେଇଛି। ଦେଖନ୍ତୁ, ଲୋଗୋ ଆପଣ ଦେଖିବେ ନା ନାଇଁ, G20ର ଲୋଗୋ ଦେଖିବେ, ସେଠି କ'ଣ ଅଛି? ପଦ୍ମଫୁଲ ଅଛି ଏବଂ ଆମର ହେଉଛି କେଶରୀ କଲର୍, ଧଳା କଲର୍ ଏବଂ ଆମର ହେଉଛି ନ୍ୟାସନାଲ୍ ଫ୍ଲାଗ୍ର ତିନିଟାକ କଲର୍ ହେଉଛି ଆମ ଲୋଗୋରେ ପ୍ରେଜେଣ୍ଟ ହେଇକି ରହିଛି। ଠିକ୍ ଅଛି। ଆଉ କ'ଣ ଆସିଲା ଦେଖିବେ, ତଳେ କ'ଣ ଲେଖା ହେଇଛି? ଭାରତ 2023, ଭାରତ 2023 ଇଣ୍ଡିଆ ଲେଖାଯାଇଛି ନା ନାଇଁ? ଲୋଗୋଟାକୁ ଟିକେ ଦେଖିଦେବେ ଆପଣମାନେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the theme of G20 2023? 2023ର G20ର theme କ'ଣ ଅଛି ରେ ନା ବ୍ଲାକ୍ ଲିଭ୍ସ ମ୍ୟାଟର୍। ନା, ଏଇଟା ନାହିଁ। ଏଇଟା କ'ଣ ଆସିଲା ନା ବସୁଧୈବ କୁଟୁମ୍ବକମ୍ ହେଉଛି ଆମର ଥିମ୍ଟା ଅଛି। ଯଦି ଇଂଲିଶରେ ଦେଇଥିବ କ'ଣ ଆସିବ ନା ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଆଉ କ'ଣ ଆସିଲା ରେ ନା ୱାନ୍ ଫ୍ୟୁଚର୍। ଠିକ୍ ଅଛି। ଆମର ହେଉଛି ଥିମ୍ କ'ଣ ଅଛି ନା one earth, one family, one future or କ'ଣ ଆସିଲା ନା ବସୁଧୈବ କୁଟୁମ୍ବକମ୍। ଠିକ୍ ଅଛି। ଆର ସାଂସ୍କ୍ରିଟରେ ଅଛି, ଏଇଟା ଇଂଲିଶରେ ଏଇଟା ଚେଞ୍ଜ ହେଇଯିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇଯାଉଛି। ଆଶା କରୁଛି ସବୁଯାକ ଆମେ କ୍ୱେଶ୍ଚନ୍ ଟଚ୍ କରିଦେଇଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।